ସାର୍ ବହୁତ ଭଲ ଆଉ ବହୁତ ସ୍ନେହୀ ବି। ଆମେ ଚାହୁଁନୁ ତାଙ୍କୁ ଆମ ସ୍କୁଲର ଅନ୍ୟ ସ୍କୁଲକୁ ଇଏ କରିବା, ମାନେ ବଦଳି କରିବାକୁ। ଆଉ ସନ୍ତୋଷ କୁମାର ରଥ ଯିଏ ଆମର ମାନେ ଅନ୍ୟାୟ ବଦଳି ଭାବେ ତାଙ୍କୁ ଆମ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ନେଇ ଯିବାକୁ ଚାହୁଁଛନ୍ତି, କିନ୍ତୁ ଏହା ଅନ୍ୟାୟ। ଆମର ସେ ସିଷ୍ଟମ ନାହିଁ କି ମାନେ ଆମ ବିଦ୍ୟାଳୟରୁ ଆଉ କୋଉ ବିଦ୍ୟାଳୟକୁ ଯାଇପାରିବେ। ଆମ ସାର୍ ବହୁତ ଭଲ ଆଉ ବହୁତ ସ୍ନେହୀ ବି। ଆମେ ଚାହୁଁନୁ ତାଙ୍କୁ ଆମ ସ୍କୁଲର ଅନ୍ୟ ସ୍କୁଲକୁ ଇଏ କରିବା, ମାନେ ବଦଳି କରିବାକୁ। ଆଉ ସେ ବହୁତ ଭଲ।
ଆଜି ଆମେ ରଥ ସାର୍ଙ୍କୁ ଛାଡ଼ିବାକୁ ଚାହୁଁନୁ। ଯୋଉ ସନ୍ତୋଷ ସାର୍ ଆମର କ୍ଲର୍କ ଅଛନ୍ତି, ଆମେ ତାକୁ ଛାଡ଼ିବାକୁ ଚାହୁଁନୁ। ସେ ବହୁତ ଭଲ ସାର୍ ଆମର। ଆଉ ସେ ଆମର ଯୋଉ ସବୁ ସରକାରୀ କାଗଜପତ୍ରରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ବିନା ଦରମାରେ ସେ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଯଦି ଆମର କିଛି କୋଉଠି ସରକାରୀ କାର୍ଯ୍ୟ ଯଦି ପତ୍ରରେ କୋଉଠି କିଛି ଭୁଲ ଭାଲ ଥାଏ, ତାହେଲେ ସେ ଆଗରୁ ଆମକୁ ସଚେତନ କରିଦିଅନ୍ତି କି ଯେମିତି ଆଗକୁ କିଛି କାହାର ଅସୁବିଧା ନ ହବ, ଆଗୁଆ ଠିକ କରିଦିଅ, ସେସବୁ କହନ୍ତି। ସେ ଆମକୁ ବହୁତ ଭଲ ପାଆନ୍ତି। ଆମେ ତାଙ୍କୁ ବହୁତ ଭଲ ପାଉ। ସାର୍ଙ୍କୁ ବଦଳିବା ପାଇଁ ଆମେ ଚାହୁଁଛୁ।
ହେଉ, ଆଜି ଆମକୁ ସକାଳୁ ବହୁତ ଦୁଃଖ। ଆମକୁ ଗାଁ ଲୋକ ତଥା ଅଭିଭାବକ ସମସ୍ତେ ଜଣେଇଲେ କି ଆମ ଏଇ ସ୍କୁଲରେ, ପଞ୍ଚାୟତର ଏଇଟା ଦ୍ୱିତୀୟ ସ୍କୁଲ ଖଣ୍ଡୁରୀମାତା ହାଇସ୍କୁଲ, ଗୋଟେ ବଡ଼ ଗାଁ, ଏ ପାଖାପାଖି 8-10ଟା ଗାଁରୁ ଏଠୁ ପିଲା ପଢ଼ନ୍ତି। ବିଶେଷ କରି ଏ ସ୍କୁଲର ବିଶେଷତ୍ୱ, ଏ ଗୋଟେ block grant new added school ଇଏ। ଏଠି ଏ ସ୍କୁଲରେ ଯୋଉ ସାର୍ ମାନେ ଅଛନ୍ତି କିମ୍ବା କ୍ଲର୍କ କିମ୍ବା ଯେତିକି ଷ୍ଟାଫ୍ ଅଛନ୍ତି, ଏମାନେ ତାଙ୍କ ନିଜେ ଏଇଠି ରହିକି ଶାଗ ପଖାଳ ଖାଇକି ଏ ସ୍କୁଲ ତିଆରି କରିଛନ୍ତି। ସ୍କୁଲରେ ଶ୍ରମଦାନ ପାଠ ପଢ଼ା କରିଛନ୍ତି। ଇଏ ସ୍କୁଲ ଛୁଆଙ୍କ ସହିତ ଏତେ ଜଡ଼ିତ ସେମାନେ। ତାପରେ ସବୁଠୁ ବଡ଼ କଥା, ଯେହେତୁ block grant new added school, ଏଥିରେ ତାର କୌଣସି ନିୟମ ନାହିଁ କି ଏମାନଙ୍କୁ ଟ୍ରାନ୍ସଫର କରିହେବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମେ ଅନୁରୋଧ କରୁଛୁ ଶିକ୍ଷା ବିଭାଗକୁ, ତାଙ୍କର ଇଏ ଯୋଉ ଟ୍ରାନ୍ସଫରକୁ ବାତିଲ କରାଯାଉ।
ଆମ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ରଥଙ୍କୁ ଅନ୍ୟାୟ ଭାବେ ଏବଂ ଅନୈତିକ ଭାବେ ଅନ୍ୟ ସ୍କୁଲକୁ ବଦଳି କରାଯାଇଛି। ଏ ସ୍କୁଲ ପ୍ରାୟ 1995 ମସିହାରୁ ଅଦ୍ୟାବଧି 30-31 ବର୍ଷ ତଳର ଅନୁଷ୍ଠାନ। ଯେଉଁ ସନ୍ତୋଷ ରଥ, ଯାହାଙ୍କୁ ଇଲିଗାଲି ବଦଳି କରାଯାଇଛି, ସେ ନିଜର ଲହୁ ଲୁହ ଦେଇ ଏ ଅନୁଷ୍ଠାନକୁ ଆରମ୍ଭରୁ ଗଢ଼ି ଆସିଛନ୍ତି।